ତାଠୁ ଆଉ କିଛି ନାହିଁ। ସେଟା ହେଉଛି ମାନେ ଏଠି ନ ଆସିକି ବି ସେଠି ବି ଆମେ ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଲୀଳାମୟ ମହାପ୍ରଭୁଙ୍କର କଥା। ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଘରେ ବସି ମହାପ୍ରଭୁଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଘରେ ବସିକିରି ହିଁ ଆନନ୍ଦିତ ହେଉଛନ୍ତି। ଆଉ ଘରେ ବସିକିରି ହିଁ ବଡ଼ଦାଣ୍ଡର ସେ ସୁନ୍ଦର ଦୃଶ୍ୟକୁ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଯାହା ଆଖି ଦେଖେ ଘରେ ଦେଖିପାରୁଛନ୍ତି। ପତିତ ପାବନଙ୍କ ଦର୍ଶନ, ଶ୍ରୀମନ୍ଦିର ସିଂହଦ୍ୱାର ଦର୍ଶନ, ଭକ୍ତଙ୍କ ମୁଖରୁ ସେ ସୁନ୍ଦର ଅନୁଭୂତି ଭାବଭରା କଥାକୁ ଶୁଣୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସ୍ୱାଗତ କରିବା ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ। ଆପଣ ଏବେ ବର୍ତ୍ତମାନ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଆଳତିର ଦର୍ଶନ, ବେଶ ଶୃଙ୍ଗାର ଦର୍ଶନ ମା ବାଟମଙ୍ଗଳା ଠାକୁରାଣୀଙ୍କର ବାଟଗାଁ ଠାରୁ। ସ୍ୱାଗତ କରିବା, ବାଟମଙ୍ଗଳାଙ୍କୁ ଦର୍ଶନ କରି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା, ମହାପ୍ରଭୁଙ୍କୁ ମଧ୍ୟ ଦେଖିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ସୁରେନ୍ଦ୍ର କୁମାର ସାହୁ। ଆମ ଘର ହେଲା ଝିଣ୍ଡ ଶାସନ। ମୁଁ ରହୁଛି ଆମର ଚନ୍ଦ୍ରଶେଖର ରମଣାରେ, ମୋର ଦୋକାନ ଅଛି, ହୋଟେଲ ଅଛି। ଆଉ ମୁଁ ଭାରି ଇଚ୍ଛା ହେଲା ଠାକୁରଙ୍କୁ ଦର୍ଶନ କରିବାକୁ, କାହିଁକିନା ମୋର 3-4 ଦିନ ତଳେ ଗୋଟେ ଅସୁବିଧା ହେଇଥିଲା। ମୁଁ ଠାକୁରଙ୍କୁ ବହୁତ ଡାକିଥିଲି। ଆଗରୁ ବି ଆସେ, ମାସକେ ଥରେ ଯେମିତି ହେଲେ ଆସେ। ଆଉ ଏବେ ଏମିତିଆ ଗୋଟେ ଅସୁବିଧା ହେଇଥିଲା, ମୋର ଗୋଟେ ମିସ୍ତ୍ରୀ ଥିଲା, କାମ କରୁଥିଲା, କାମ କରୁ କରୁ ତା ଗୋଡ଼ଟା କଟିଗଲା। କଟିଗଲା ଯେହେତୁ ତାକୁ ସେଠୁ ଠାକୁରଙ୍କୁ ଡାକିଲି ବହୁତ, ହେ ପ୍ରଭୁ, କେମିତି ମୋତେ ଏଥିରୁ ବଞ୍ଚେଇ ଦିଅ। ଠାକୁର କିନ୍ତୁ ମୋ କଥା ଶୁଣିଲେ। ସେଇଠୁ ମେଡ଼ିକାଲ ଗଲା, ମେଡ଼ିକାଲ ଟ୍ରିଟମେଣ୍ଟ କଲି, ବହୁତ ଭଲ ହେଇଗଲା। ଭଲ ହେଇ ସେଠୁ ତାଙ୍କ ଘରେ ଯାହା ଦାବି କଲେ ଦିଆହେଲା। ଦିଆହେଲା ଯେମିତି, ସେଠୁ ମୁଁ କହିଲି ନା, ମୋର ଗୋଟେ ଏଡ଼େ ବଡ଼ କଥା ହେଇଥିଲା, ମୁଁ ଯାଉଛି ଠାକୁରଙ୍କୁ ଟିକେ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ସେଠୁ ଦର୍ଶନ କରିବା ସେଠୁ କାଲି 8ଟା ରାତିରୁ ବାହାରିଲୁ। ବାହାରିକି ଆସି ବାଟମଙ୍ଗଳା ଦର୍ଶନ କଲୁ। ବାଟମଙ୍ଗଳା ଦର୍ଶନ କରିକି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏଠି ଲାଇନ୍ ଲାଗିଥିଲା। ଆଉ ଲାଇନ୍ରେ ଆଉ ବହୁତ ସମୟ ରହି ଆଉ ଦର୍ଶନ ପାଇପାରିଲୁନି। ସେଠୁ ରାତିରେ ରହିଲୁ। ରହିକି ସେଠୁ ମୁଁ ଯାହା ଆସିଛେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ସେଠୁ ରାତି 3ଟାରୁ ଲାଇନ୍ ଲଗେଇ ଏବେ ଆସିକି 7ଟା ଭିତରେ ଆମେ ଦର୍ଶନ କଲୁ। ଦର୍ଶନ ସାରିକି ଏବେ ଘରକୁ ଫେରୁଛୁ। ଆଉ ଜୟ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତୁ। ସିଏ ହେଲେ ଆମ ଜଗତର ଠାକୁର। ସିଏ ଯାହା ମାଗିବେ ଆପଣ, ସିଏ ସବୁ ହିଁ ଦେବେ। ଆଉ ସବୁଠୁ ବଡ଼ ଠାକୁର ହେଲା ଆମ ଜୟ ଜଗନ୍ନାଥ ପ୍ରଭୁ। ଆଉ ତାଙ୍କଠୁ ଆଉ କେହି ନାହାନ୍ତି। ତାଙ୍କୁ ଆପଣମାନେ ଡାକନ୍ତୁ, ସବୁବେଳେ ଭାବନ୍ତୁ, ମନେ ରଖନ୍ତୁ, ସିଏ ଆପଣଙ୍କୁ ସବୁବେଳେ ହିଁ ଚାହିଁବେ।